ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତಂ ନବଘନରୁଚିରಂ ସଂଯୁତಂ ଚାଗ୍ରଜେନ ଭଦ୍ରାୟାं ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି। ଦାରୁ ବ୍ରହ୍ମಂ ଭଜେହମ୍। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ଠାକୁରଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଆମର ଜୟ ଜଗନ୍ନାଥ ଟିଭିର ଆପଣମାନେ ପ୍ରାତକାଳରୁ ସିଧା ପ୍ରସାରଣ ଦେଖୁଛନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃପାରୁ ପଦ୍ମନାଭ ଆପଣମାନଙ୍କୁ ସ୍ୱାଗତ କରୁଛି। ଇଏ ଶ୍ରୀକ୍ଷେତ୍ରର ଯେଉଁ ମହନୀୟ ପରମ୍ପରା, ଆଜି ଯେଉଁ ପ୍ରଭୁଙ୍କର ଦିବ୍ୟ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଅଁଳା ନବମୀ ସ୍ୱତନ୍ତ୍ର ଭାବରେ ଯାହାକି ଆମେ ସିଂହଦ୍ୱାର ଗୁମୁଟ ଦର୍ଶନ କରୁଛେ ଏବଂ ଆଜି ମଧ୍ୟ ଶ୍ରୀକ୍ଷେତ୍ରର ପଞ୍ଚକୋଶୀ ମଧ୍ୟରେ ସାକ୍ଷୀ ଗୋପାଳ, ଯାହାକୁ ସତ୍ୟବାଦୀ କୁହାଯାଆନ୍ତି, ଭଗବାନ ସାକ୍ଷୀ ଦେବା ପାଇଁ ଆସିଥିଲେ ବୋଲି ସାକ୍ଷୀ ଗୋପାଳ ସତ୍ୟବାଦୀରେ ପ୍ରଖ୍ୟାତ ଭାବରେ ଭଗବାନଙ୍କର ମଧ୍ୟ ଭବ୍ୟ, ଯେହେତୁ ସେଠି ଗୋପାଳଙ୍କର ମନ୍ଦିର ଅଛନ୍ତି। ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ହେଉଛନ୍ତି ସତ୍ୟବାଦୀର ନୀତିକାନ୍ତି ସହିତ ଲୀଳା ରାଧା ପାଦ ଦର୍ଶନ। ଆଜି ଯେହେତୁ ଶ୍ରୀ ରାଧା ଦେବୀଙ୍କର ପାଦ ଦର୍ଶନ, ସେ ଉପରେ ମଧ୍ୟ ଆପଣମାନେ ଆମର ହେଉଛନ୍ତି କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଆମେ ଶ୍ରୀକ୍ଷେତ୍ରରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନ ସ୍ୱରୂପ, ଇଏ ପତିତ ପାବନ ସ୍ୱରୂପକୁ ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ କ'ଣ ସେ ସ୍ୱରୂପ, କ'ଣ ସେ ବ୍ୟବସ୍ଥା। ତେଣୁ ପତିତ ପାବନ ନାରାୟଣକୁ ଯେଉଁମାନେ ପ୍ରାତକାଳରେ ଦର୍ଶନ କରନ୍ତି, ସର୍ବମଙ୍ଗଳ ତାଙ୍କର ହେଇଯାଏ। କାରଣ ମଙ୍ଗଳ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ, ମଙ୍ଗଳ ହିଁ ମଙ୍ଗଳ। ଯାହାଙ୍କର ଲୀଳା ମଙ୍ଗଳ, ଯାହାଙ୍କର ନୀତି ମଙ୍ଗଳ, ଯାହାଙ୍କର ରୂପ ମଙ୍ଗଳ, ଯାହାଙ୍କର ସମସ୍ତ ମଙ୍ଗଳ, କେବଳ ଇଏ କ୍ଷେତ୍ରରେ ପହଞ୍ଚିଗଲେ ସର୍ବମଙ୍ଗଳ ହେଇଯାଏ। ଏଥିପାଇଁ ଆମର ସାଧାରଣରେ ସମସ୍ତେ ସର୍ବମଙ୍ଗଳ ଜଗନ୍ନାଥ ବୋଲି ଗୋଟିଏ ଶବ୍ଦ ଅଛି। ଦେଖିବେ, ଗୋଟିଏ କାହାର ପୁଣ୍ୟ କାମ କାର୍ଯ୍ୟ ହେବେ, ବିବାହ ହେବେ କି ହେଉଛି ବ୍ରତଘର ହେବେ, କୌଣସି ମାଙ୍ଗଳିକ କାର୍ଯ୍ୟ ଯେତେବେଳେ ହୁଅନ୍ତି, ସେ ସମୟରେ ଯଦି କୌଣସି ପଞ୍ଜିକା ଅନୁସାରେ ବ୍ୟବସ୍ଥା ନ ହୋଇପାରିଲା, ତେବେ କହିବେ ଯେ ସର୍ବମଙ୍ଗଳ ଜଗନ୍ନାଥ କରିଦିଅ। ଅର୍ଥାତ ମହାପ୍ରଭୁଙ୍କର ନାଁକୁ ସ୍ମରଣ କରି କାର୍ଯ୍ୟକୁ ତାଙ୍କୁ ଆଣିକିରି ହେଉଛନ୍ତି, ଯେତେବେଳେ ତାଙ୍କ ପାଖରେ ସମର୍ପିତ କରି ଯେଉଁ କାର୍ଯ୍ୟ କରାଯାଏ, ତାହା ସର୍ବମଙ୍ଗଳ ହେଇଯାଏ। ସେଥିପାଇଁ ପ୍ରାତକାଳର ଏ ଯେଉଁ ଅଦ୍ଭୁତପୂର୍ଣ୍ଣ ଦୃଶ୍ୟ, ଭଗବାନ ପତିତ ପାବନ ତଡ଼ପ ଲାଗି ହେଇକିରି ବସିଛନ୍ତି। ହଁ, ଗାମୁଛା ତ ତଡ଼ପ କହିଲେ ଗାମୁଛା, ସେ ଗାମୁଛା ଯେ ଏମିତି ସେମିତି ଗାମୁଛା ବି ନୁହଁ। ଜଗନ୍ନାଥ ମହାପ୍ରଭୁଙ୍କର ଖଣ୍ଡେ ଖଣ୍ଡେ ଗାମୁଛାର ଲମ୍ବା ମଧ୍ୟ 18 ହାତେ। ତେଣୁ 14 ହାତେ, 18 ହାତେ, 16 ହାତେ ଏଇଭଳି ମଧ୍ୟ ହେଉଛନ୍ତି ମହାପ୍ରଭୁଙ୍କର ସେ ଗାମୁଛା ମଧ୍ୟ। କାରଣ ସେଇ ଶତ କୋଟି ପର୍ବତରୁ ଅଟନ୍ତି ଯେ ଗରୁ ନାମ ବହି ଅଛନ୍ତି ଚଳ ମହା ମେରୁ। ଯିଏ ଶତକୋଟି ପର୍ବତରୁ ହେଉଛନ୍ତି ଅଧିକା, ନାମ ବହିଛନ୍ତି ଅଚଳ ମହାମେରୁ ମହାପ୍ରଭୁ, ଯାହାଙ୍କୁ ଦେବତାମାନେ ମଧ୍ୟ ଜାଣିବା ଦୁଃସାଧ୍ୟ। ସେଥିପାଇଁ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଦେବତାମାନେ ଜାଣିପାରି ନାହାନ୍ତି, ଆମେ ବା ତାଙ୍କୁ କ'ଣ ଜାଣିବା? ସେଥିପାଇଁ ମହାପ୍ରଭୁଙ୍କର ଏ ଯେଉଁ ଅଦ୍ଭୁତପୂର୍ଣ୍ଣ ସମୟ, ଅନ୍ତର୍ପ୍ରଦେଶ ମଧ୍ୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାତକାଳୀନ ରୀତିନୀତି ସମ୍ପାଦନ ଚାଲିଛି। ତେଣୁ ଜଗନ୍ନାଥ ଲୋକନାଥମ ନୀଳାଦ୍ରିଷୁ ପରୋ ହରି କଳିକାଳମ ଭବ ପାପମ ତତ୍କ୍ଷଣାମ ତସ୍ୟ ନଶ୍ୟତି। ଯେତେବେଳେ ମହାପ୍ରଭୁଙ୍କର ଆମ ପାଖରେ ଯାହା ଖବର ଅଛି, ପ୍ରଭୁଙ୍କର ଅବକାଶ ପୂଜା ସମ୍ପନ୍ନ ହୋଇସାରିଛି। ତେଣୁ ଅବକାଶ ପରେ ମହାପ୍ରଭୁଙ୍କର ବେଶ ଲାଗି ଅନୁଷ୍ଠିତ ହେବ। ଅବକାଶ ପରବେଶ ମହାପ୍ରଭୁଙ୍କର ସେଇ ସମୟ ଉପସ୍ଥିତ। କିଛି ସମୟ ପୂର୍ବରୁ ଅବକାଶ ବଢ଼ିଛି। ତେଣୁ ଅବକାଶ ମାନ କରେ ମୋଲାଳସା ହୋଇଥିବ ଅହର୍ନିଶ, ତେତେବେଳେ ଡୋଳେ ହେଳେ ନ ଦେଖିବି ବ୍ରହ୍ମା ରୁଦ୍ର ଦୀନ ଈଶ ମହାପ୍ରଭୁ, ଏହି କଥାରେ ମୋ ମନ। ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ ମହାପ୍ରଭୁ, ଏହି କଥାରେ ମୋ ମନ। ହେ ଦେବାଧି ଦେବରାଜ ମଣିମା କୋଟି କୈବଲ୍ୟନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଆପଣଙ୍କୁ କେବଳ ମନେ ପକେଇଦେଲେ ଭକ୍ତମାନେ ଆପଣ ହେଉଛନ୍ତି କୃପା କରିଦିଅନ୍ତି। କାରଣ ଆମେ ତ ବଦ୍ଧ ଜୀବ, ଆମର ସାଧାରଣ ବେଳେବେଳରେ ହେଉଛନ୍ତି ବିସ୍ମରଣ ହେଇଯାଏ। ତେଣୁ ଆପଣ ହେଉଛନ୍ତି ଚେତନା, ଆପଣ ତେଣୁ ଚଣ୍ଡୀରେ କୁହାଗଲା ଯା ଦେବୀ ସର୍ବଭୂତେଷୁ ଚେତନେତ୍ୟ ବିଧୀୟତେ। ତେଣୁ ସେଇ ଚେତନା ଶକ୍ତି ଯାହାଙ୍କର ଇଚ୍ଛାରେ ଜାଗ୍ରତ ହୁଏ, ସେଇ ମହାପ୍ରଭୁ ହେଉଛନ୍ତି ଆପଣ। ତେଣୁ ପ୍ରତ୍ୟେକ ସମୟରେ ଆପଣଙ୍କର ଶ୍ରୀଚରଣାରବିନ୍ଦରେ ଆମେ ଏତିକି ନିବେଦନ, ଆମକୁ ସଦାବେଳରେ ମହାପ୍ରଭୁ ଆପଣ ଟିକେ ଚେତନା ଦେଉଥାନ୍ତୁ। ସେ ଚେତନା ମଧ୍ୟରେ ଆମେ ଆପଣଙ୍କୁ ଯେମିତି ସାରା ଜୀବନ ମଧ୍ୟରେ କେତେବେଳରେ ଭୁଲି ନ ଯାଉ। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କ ରୂପ, ଆପଣଙ୍କର ଲୀଳା, ଆପଣଙ୍କର କ୍ଷେତ୍ର, ଆପଣଙ୍କର ସେଇ ଭବ୍ୟ ଶ୍ରୀମନ୍ଦିର, ଏଇ ସବୁ ହେଉଛନ୍ତି ଯେଉଁମାନଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସମୟରେ ଆପଣ ଚେତନା ମାଧ୍ୟମରେ ସ୍ମରଣ କରେଇ ଦିଅନ୍ତି। ନିଶ୍ଚିତ ଭାବରେ ଆପଣଙ୍କର କୃପା ଅଛି ବୋଲିକି ସେ ଭକ୍ତଟି ଜାଣେ। ତେଣୁ ଆପଣ ହେଉଛନ୍ତି କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣମୁଖମ୍ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କୃପାର ସମୁଦ୍ର ଯାହାଙ୍କର ସ୍ୱତନ୍ତ୍ର ଭାବରେ ହେଉଛନ୍ତି ସେବାରେ ରତ, କାରଣ କୃପା ମହାପ୍ରଭୁଙ୍କର ସେବାରେ ଅଛନ୍ତି। କେବଳ ମହାପ୍ରଭୁଙ୍କର ଇଙ୍ଗିତ ହେଲେ ସେ ପ୍ରତ୍ୟେକ ଭକ୍ତମାନଙ୍କ ପାଇଁ ଚତୁର୍ଦ୍ଦଶ ଭୁବନରେ କୃପା ମାଧ୍ୟମରେ ଭଗବାନ ଯାଆନ୍ତି। ସେଇଥିପାଇଁ ତ ଆପଣଙ୍କର ରୂପକୁ ହେଉଛନ୍ତି ଏ ପର୍ଯ୍ୟନ୍ତ କ'ଣ କେହି କଳ୍ପନା କରିପାରି ନାହାନ୍ତି। କେବଳ ଦର୍ଶନ କରି ସମର୍ପିତ ହେବା ବ୍ୟତୀତ ଇଏ ରୂପ କଳ୍ପନା କ'ଣ ପ୍ରକୃତରେ ହେଉଛନ୍ତି ନିର୍ଦ୍ଦିଷ୍ଟ ଅଛି? ଆପଣଙ୍କର ଇଏ ରୂପ ହେଉଛନ୍ତି ବିଶ୍ୱ ରୂପରୁ ଉର୍ଦ୍ଧ୍ୱ, କାରଣ ଏମିତି କେତେ ବିଶ୍ୱ ଆପଣଙ୍କର ଶରୀର ଭିତରେ ହେଉଛନ୍ତି ଲୀନ ହେଇଯାଇଛନ୍ତି। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମ କୂପେ ବିରାଜ ହୋଇ। କେତେ ବ୍ରହ୍ମାଣ୍ଡ ଆପଣ ସୃଷ୍ଟି କରିଛନ୍ତି ଅଦିଗନ୍ତ ପର୍ଯ୍ୟନ୍ତ, ଯାହା ଆମର ମାନସ ନେତ୍ର ମଧ୍ୟ ହେଉଛନ୍ତି ସନ୍ଦର୍ଶନ କରିପାରିବ ନାହିଁ, ସେଭଳି ଦେବତା। ତେଣୁ କୋଟିଏ ଯୁଗ ଯେବେ ଯାଇ ଏଥିରୁ ଲୀଳା ନସରଇ। କୋଟି କୋଟି ଯୁଗ ଚାଲିଗଲେ ମଧ୍ୟ ନୀଳାଚଳ ଧାମରୁ କାଳିଆ ସାନ୍ତଙ୍କର ଲୀଳା ସରିବ ନାହିଁ। ସେଇ 22 ପାବଛ ପଡ଼ିଛି। ଭଗବାନଙ୍କର କେତେ ଭକ୍ତ ଗଲେଣି, କେତେ ପରମାର୍ଥୀ ଗଲେଣି, କେତେ ସାଧକ ଚାଲିଗଲେଣି, କେତେ ଯୋଗୀ, କେତେ ଋଷି, ସମଗ୍ର ବିଭିନ୍ନ ସ୍ଥାନରୁ ସନାତନ ଧର୍ମର ଯେହେତୁ ହିନ୍ଦୁମାନଙ୍କର ପ୍ରବେଶ ପାଇଁ ଇଏ ଅନୁମତି ରହିଛି ଶ୍ରୀମନ୍ଦିର, କେତେ ଯେ ହିନ୍ଦୁମାନେ ଇଏ ମନ୍ଦିର ଭିତରେ ଦର୍ଶନ କରି ଗଲେଣି ତାର ପର୍ଯ୍ୟନ୍ତ ନାହିଁ। ତଥାପି ସେ 22 ପାବଛ, ସେ ସିଂହଦ୍ୱାର, ସେ ପତିତ ପାବନ ମହାପ୍ରଭୁ କୃପାରେ ଅବହେଳା କରିନାହାନ୍ତି। ସେ 22 ପାବଛରେ ଗଡ଼ିଗଲେ ଭଗବାନଙ୍କର କୃପା ମିଳେ। ଆପଣ ଦେଖୁଛନ୍ତି ଗୋଟିଏ ଛୁଆଟିଏ ଗଡ଼ୁଛି 22 ପାବଛରେ ସୁନ୍ଦର ଭାବରେ। ଯେତେବେଳେ ସନ୍ତାନଟିଏ ନଥାଏ, ବାପା ମା କ'ଣ କରନ୍ତି ନା, ମାଟି ତାର ଛୁଆଟିକି ଧରିକିରି ସୁନ୍ଦର ଭାବରେ ଦେଖନ୍ତୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଇଏ ଅଭୂତପୂର୍ଣ୍ଣ ଦୃଶ୍ୟ, ଇଏ ହେଉଛି ମାର ମମତାର ଦୃଶ୍ୟ। ଦିନେ ତାର ମାନସ ନେତ୍ରରେ ହୃଦୟରେ ଚିନ୍ତା କରିଥିଲା, କାଳିଆ ସାନ୍ତେ ଆପଣ ହେଉଛନ୍ତି ମୋର ସର୍ବସ୍ୱ, ମୋତେ ଗୋଟିଏ ସୁନ୍ଦର ପିଲାଟିଏ ଆପଣ ହେଉଛନ୍ତି ପ୍ରଦାନ କରନ୍ତୁ, ମୁଁ 22 ପାବଛରେ ଆପଣଙ୍କର ଗଡ଼େଇ ଦେବି। ଇଏ ହେଉଛି ଭକ୍ତର ଅନ୍ତରାତ୍ମାର ହେଉଛନ୍ତି ନିବେଦନ ମହାପ୍ରଭୁଙ୍କ ପାଖରେ ଥାଏ। ଭଗବାନ ମଧ୍ୟ ଭକ୍ତାନାମ ଭକ୍ତଦାୟକ। ଯେତେବେଳେ ଏକାଗ୍ର ଚିତ୍ତରେ ଭକ୍ତ ଡାକିଦିଏ ନା, ସେତେବେଳେ ଭଗବାନ ଜଗନ୍ନାଥ ରହିପାରନ୍ତି ନାହିଁ। ତେଣୁ ଭକ୍ତ ପାଇଁ ଭଗବାନ ସବୁ କରିପାରନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ସନ୍ତାନଟିଏ ଦେଇଦେଲେ, ସେ ମାଟି ଆଜି ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛି। ଆଗ ସେ 22 ପାବଛରେ ତାର ସେଇ ଛୁଆଟିକି ଗଡ଼େଇ ଦେଇ ଭଗବାନଙ୍କର ଚରଣାର ବିନ୍ଦରେ ସମର୍ପିତ କରିଦେଉଛି, କାଳିଆ ସାନ୍ତେ ଆପଣଙ୍କର କୃପାରୁ ଇଏ ପିଲାଟି ମଣିଷ ହେଇଯାଉ, ଯଶସ୍ୱୀ ହଉ। କାରଣ ଆପଣ ତୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହେବେ ବଣାମ।
ଯଦି ଆପଣଙ୍କର କରୁଣା ନାହିଁ, ତାହେଲେ କିଏ ଆଉ ପ୍ରଭୁ କରୁଣା କରିବ? ବ୍ରହ୍ମା ଶଙ୍କର ସେ ମଧ୍ୟ ହେଉଛନ୍ତି ଆପଣଙ୍କର ଲୀଳାକୁ ବେଳେ ବେଳେ ବିବ୍ରତ ହେଇଯାଆନ୍ତି, ଜାଣିପାରନ୍ତି ନାହିଁ। ତେଣୁ ଆପଣଙ୍କର କରୁଣା ହେଇଗଲେ, ଆପଣଙ୍କର କୃପା ହେଇଗଲେ ଅପୁତ୍ରିକ ପୁତ୍ର ପାଇଯାଏ। କାରଣ ଆମେ ଅନୁଭବୀ ଲୋକ, ଆପଣଙ୍କର ଇଏ ଘୋଷକ ପଦ୍ମନାଭ ଅନୁଭବୀ ଲୋକ। ଏମିତି ଅନେକ ଭକ୍ତଙ୍କୁ ଆମେ ଦେଖିଛୁ, ବହୁଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏ ଦରବାର ହେଉଛନ୍ତି, ବିଭିନ୍ନ ସ୍ଥାନକୁ ଯାଇ ବିଭିନ୍ନ ସ୍ଥାନରେ ପ୍ରଭୁଙ୍କର ଦୁଃଖ ଜଣେଇ ଜଣେଇ ଶେଷ ପର୍ଯ୍ୟାୟରେ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆସିଲା ଭିତରେ ଅନେକ ବେଳରେ ଆମେ କ'ଣ କରୁ, ଜଗନ୍ନାଥ ମହାପ୍ରଭୁ କରିଦେବେ, କାରଣ ଜଗନ୍ନାଥ ମହାପ୍ରଭୁ ଆମର ସର୍ବସ୍ୱ। ଏଇ ପ୍ରକାରର ଶବ୍ଦ ପାଟିରୁ ଚାଲି ଆସେ। ଅନେକ ଭକ୍ତ ମୋର ଅନୁଭୂତି ଭିତରେ ମୁଁ ମଧ୍ୟ ଅଙ୍ଗେ ଲିଭଉଛି, ଏବେ ବି ମଧ୍ୟ ଚାଲିଛି। ବେଳେ ବେଳେ ପାଟିରୁ ପଳେଇ ଆସେ, ନିଶ୍ଚିତ ଭାବରେ ମା ତୋତେ ଜଗନ୍ନାଥ ମହାପ୍ରଭୁ ନିଶ୍ଚିତ ଛୁଆଟିଏ ଦେଇଦେବେ, ତୋର ନିଶ୍ଚିତ କାର୍ଯ୍ୟ ସମ୍ପାଦନ ହେଇଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁ ମନବାଞ୍ଛା ପୂର୍ଣ୍ଣ କରିଛନ୍ତି ଅନେକ ଭକ୍ତମାନଙ୍କର। କାରଣ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ସେତିକି ବିଶ୍ୱାସ ରଖିଲେ, ସେବାକାର ପୁଣ୍ୟ ଦେବା ବଳେ କିବା ଓ ସାଧ୍ୟ ମହିତଳେ। ସେବା କାର୍ପଣ୍ୟ ଦେବା ବଳେ କିବା ଅସାଧ୍ୟ ମହିତଳେ। ମା ମାନେ ଆସି ଅରୁଣ ସ୍ତମ୍ଭ ପାଖରେ ଭକ୍ତି ଭରା ହୃଦୟରେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି। ଯେତେବେଳେ ସେଠି ସେ ଦୀପକୁ ଟିକେ ହାତ, ତାର ସେ ଦୀପର ଶିଖାକୁ ଟିକେ ହାତ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଦୀପରୁ ଯାହାକୁ କୁହାଯାଏ ଭଗବାନଙ୍କର ସେଇ ଦିବ୍ୟ ଦୀପରୁ ଟିକେ ଶକ୍ତି ବୋଧ ହୁଏ, କୃପା କରିଦେବେ ମହାପ୍ରଭୁ। ସେ ଅରୁଣ ସ୍ତମ୍ଭକୁ ଟିକେ ମୁଣ୍ଡିଆ ମାରିଦେଲେ ଜଗନ୍ନାଥ ମହାପ୍ରଭୁ ଟିକେ ପବିତ୍ର ହେଇଯିବି। ଏଇ ଧର୍ମ ଧାରଣାକୁ ଜାଗ୍ରତ କରି ଭକ୍ତଟିଏ ସିଂହଦ୍ୱାରରେ ପ୍ରଣାମଟିଏ କରି ଅରୁଣ ସ୍ତମ୍ଭକୁ ମୁଣ୍ଡିଆଟିଏ ମାରି ଭିତରକୁ ଗୁମୁଟକୁ ଦେଇ 22 ପାବଛରେ ଯାଇ ପହଞ୍ଚିଯାଏ ଭକ୍ତଟି। ତାର ଜୀବନର ପ୍ରତ୍ୟେକ ଦୁଃଖ ସୁଖ ତେଲ ଲୁଣ ସଂସାରରେ ଯାହା ଥାଏ କାଳିଆ ସାଆନ୍ତଙ୍କୁ ଟିକେ କହିଦେବ। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପବିତ୍ର ଅଁଳା ନବମୀ, ଶ୍ରୀ ରାଧାଙ୍କର ପାଦ ଦର୍ଶନ। ଶ୍ରୀମନ୍ଦିରରେ ମଧ୍ୟ ସାକ୍ଷୀ ଗୋପାଳ ମନ୍ଦିର ଅଛି ଏବଂ ଏଠୁ ପଞ୍ଚକୋଶ ମଧ୍ୟରେ ସ୍ୱତନ୍ତ୍ର ସତ୍ୟବାଦୀରେ ମଧ୍ୟ ହେଉଛନ୍ତି ମହାପ୍ରଭୁଙ୍କର ଭବ୍ୟ ସାକ୍ଷୀ ଗୋପାଳ ମନ୍ଦିର। ଆପଣମାନେ ମଧ୍ୟ ଆଜି ସେଇ ସାକ୍ଷୀ ଗୋପାଳ ମନ୍ଦିରରୁ ଆମର ସିଧା ପ୍ରସାରଣ ମାଧ୍ୟମରେ ଭବ୍ୟ ଦୃଶ୍ୟକୁ ମଧ୍ୟ ଦର୍ଶନ କରିବେ କିଛି ସମୟ ପରେ ନିଶ୍ଚିତ ଭାବରେ। ତେଣୁ ପ୍ରଭୁଙ୍କର ଯେହେତୁ ଆଜି ଗୋଟିଏ ଅତୀବ ପୁଣ୍ୟ ଦିବସ, ସେଥିପାଇଁ ଶ୍ରୀମନ୍ଦିରରେ ପ୍ରବଳ ଗହଳି ଲାଗିଛି, ଭକ୍ତମାନଙ୍କର ଭିଡ଼। ଭଗବାନ ଶ୍ରୀକୃଷ୍ଣଙ୍କୁ ଆଜିର ଦିନରେ ମଧ୍ୟ ଚରଣାରବିନ୍ଦରେ ସମର୍ପିତ ହୋଇ ରାଧାଙ୍କର ପାଦ ଦର୍ଶନ। ତେଣୁ ଅପ୍ରାକୃତ ପ୍ରେମ ମୂର୍ତ୍ତି ଆଉ ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲବ ତରି। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ସେ ରାଧା ଅଲଗା ନୁହଁ କି ଶ୍ରୀକୃଷ୍ଣ ଅଲଗା ନୁହନ୍ତି, କେବଳ ଲୀଳା ପାଇଁ। ଇଏ ଲୀଳା ବିଧୃତ କଳେବର ଦେବମାନବେ ଅଗୋଚର। ଇଏ ଲୀଳା ବିଧୃତ କଳେବର ସୁନ୍ଦର ଭାବରେ ପତିତ ପାବନ ନାରାୟଣଙ୍କର ଆଜି ଯେହେତୁ ବୁଧବାର ଅଛି, ସେଇ ନୀଳ ବସ୍ତ୍ରକୁ ନୀଳାଦ୍ରି କନ୍ଦର ନୀଳମଣି ନୀଳାଚଳ ସାହାନ୍ତେ ନୀଳ ସୁନ୍ଦର ନୀଳାମ୍ବର ଭଗବାନ ବା ହେଉଛନ୍ତି। ନୀଳାମ୍ବର କିଏ ସେ ନା ଭଗବାନ ସ୍ୱୟଂ ନିଜେ ବାସୁଦେବ ମନ୍ତ୍ରରେ ପ୍ରପୂଜିତ ବଡ଼ ବାଡ଼ ସାନ୍ତେ। ସେଇ ନୀଳ ବସନରେ ପତିତ ପାବନଙ୍କୁ ଆଜି ବେଶ କରିଦେଉଛନ୍ତି ପୂଜା ପଣ୍ଡା ପାରମ୍ପରିକ ରୀତିନୀତି ଅନୁସାରେ। ଆଉ ଗୋଟିଏ ପାର୍ଶ୍ୱରେ ଯାସା ପଦ୍ମାସନସ୍ଥାମ ବିପୁଳ କଟିତଟେ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାಂ ବର୍ତ୍ତନାଭି ସ୍ତନଭରଣମିତାಂ ଶୁଭ୍ରବସ୍ତ୍ରୋତ୍ତରୀୟାಂ ଲକ୍ଷ୍ମୀ ଦେବ୍ୟೈ ଗଜେନ୍ଦ୍ରୈ ମଣିଗଣ ଖଚିତୈ ସେନାପିତା ହେମକୁମ୍ଭୈ ନିତ୍ୟାସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁଗତା। ଯାସା ପଦ୍ମାସନସ୍ଥା ଭଗବତୀ ମହାମାୟୀ ମହାଲକ୍ଷ୍ମୀଙ୍କର ଶ୍ରୀଚରଣାରବିନ୍ଦରେ ସହସ୍ର ସହସ୍ର କୋଟି ପ୍ରଣାମ। ସେ ସିଂହଦ୍ୱାର ଗୁମୁଟରେ କେତେ କାଳରୁ ବସି କେତେ ଭକ୍ତଙ୍କୁ କୃପା ମା କରୁଛନ୍ତି। ଭକ୍ତମାନେ ଯେହେତୁ ସମସ୍ତେ ଶ୍ରୀମନ୍ଦିରକୁ ଯାଇପାରନ୍ତି ନାହିଁ, ଏଇ ଭବ୍ୟ ସ୍ୱରୂପକୁ ମଧ୍ୟ ଭକ୍ତମାନେ ସିଂହଦ୍ୱାରରେ ଦର୍ଶନ କରିବାଙ୍କର ଆତ୍ମହରା ହେଇଯାଆନ୍ତି। ହେ ମା, ଆପଣ କୃପା ନ କଲେ ସଂସାର ଚାଲିବ ନାହିଁ। କାରଣ ଭଗବତ୍ୟାହା କୃତମ ସର୍ବମ, ଯାହା ସଂସାରରେ କ୍ରିୟାଶୀଳ ହୁଏ ତାହା ଭଗବତୀଙ୍କ ଦ୍ୱାରା। ତେଣୁ ସେଇଥିପାଇଁ ସେ ହେଉଛନ୍ତି ଶକ୍ତି ରୂପେଣ ସଂସ୍ଥିତା। ସମସ୍ତ ଶକ୍ତି ଭଗବତୀଙ୍କ ପାଖରେ, ଆଉ କାହା ପାଖରେ ସେ ଶକ୍ତି ନାହିଁ। ଭଗବତୀଙ୍କ ପାଖରେ ଯେତିକି ଶକ୍ତି ଅଛି। ତେଣୁ ଆଜିର ଯେଉଁ ଅଁଳା ନବମୀ ତିଥିରେ ଶ୍ରୀ ରାଧା ଦେବୀଙ୍କର ମଧ୍ୟ ଦର୍ଶନ ସହିତ, କାରଣ ଶ୍ରୀ ରାଧା ଦେବୀ ମଧ୍ୟ ପରମ ମହାଲକ୍ଷ୍ମୀ ତାଙ୍କୁ କୁହାଯାଇଛି। ସେଇ ପ୍ରତୀକାତ୍ମକ ବିଗ୍ରହ ସିଂହଦ୍ୱାର ଗୁମୁଟର ଉର୍ଦ୍ଧ୍ୱ ପ୍ରଦେଶରେ ଦ୍ୱାର ଲକ୍ଷ୍ମୀ, ଯାହାଙ୍କୁ ତୋରଣ ଲକ୍ଷ୍ମୀ ବୋଲି ଆମେ କହୁଛେ, ଦ୍ୱୟ ପାର୍ଶ୍ୱରେ ଷଡ଼ ସଖୀଙ୍କର ଗହଣ ମଧ୍ୟରେ ଭଗବତୀ ହେଉଛନ୍ତି ପ୍ରତୀୟମାନ ହେଉଛନ୍ତି। ଏ ପାଖରେ ଭଗବାନ ପତିତ ପାବନ ନାରାୟଣ ଭବ୍ୟ ସୁନ୍ଦର ବେଶ, ସାମନ୍ତ ପୂଜା ପଣ୍ଡା ନିରନ୍ତର ଭାବରେ ମହାପ୍ରଭୁଙ୍କର ବେଶ ଚଲେଇଛନ୍ତି। ଅନ୍ତର ପ୍ରଦେଶ ମଧ୍ୟରେ ଶ୍ରୀ ବଳରାମ, ଶ୍ରୀ ଜଗନ୍ନାଥ ମହାପ୍ରଭୁ, ମା ଭଗବତୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନ, ଚତୁର୍ଧାମୂର୍ତ୍ତି ମାଧବାଦୀ ସପ୍ତଧାମୂର୍ତ୍ତିଙ୍କର ଭବ୍ୟ ବେଶ। କାରଣ ନବମୀ ଆଜି ଯେହେତୁ ହେଇଗଲେ, ସେଇ ରାଧା ଦାମୋଦର ଉପାସନା, ରାଧା ଦାମୋଦର ଉପାସନାର ବେଶ, ପାରମ୍ପରିକ ବେଶ ଅନୁଷ୍ଠିତ ହେଉଅଛି। ଏତତ ବ୍ୟତୀତ ଆପଣମାନେ ପତିତ ପାବନଙ୍କର ଭବ୍ୟ ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଯେଉଁ ରୂପ କୃପା ପ୍ରଦାନ କରନ୍ତି, ଯେଉଁ ରୂପକୁ ସ୍ମରଣ କରିଦେଲେ ପାପ ଖଣ୍ଡନ ହେଇଯାଏ, ଦର୍ଶନ କରିଦେଲେ ପାପ ଖଣ୍ଡନ ହେଇଯାଏ। ପତିତାନାಂ ପତିତୋହಂ ତୁମୈବಂ ପାପହାରକ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ନିଶ୍ଚଳା ଭକ୍ତି ପ୍ରଦାନ କରନ୍ତି। ସେଥିପାଇଁ ଯେ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ହୋଇଥିବା ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି। ସେ ପାଖରେ ପ୍ରଭୁଙ୍କର ମଧ୍ୟ ବିଭିନ୍ନ ନୀତିକାନ୍ତି ଅନ୍ତର୍ପ୍ରଦେଶ ମଧ୍ୟରେ 14 ହାତେ, 16 ହାତ, 18 ହାତ ବିଶିଷ୍ଟ ସବୁ ହେଉଛନ୍ତି ମହାପ୍ରଭୁଙ୍କର ଦିବ୍ୟ ଶାଢ଼ୀ, ଯାହାକୁ ହେଉଛି ପାଟ ବୋଲି କୁହାଯାଏ। ସେଇ ପାଟରେ ମହାପ୍ରଭୁ ବେଶ ମଧ୍ୟ ହେଉଛନ୍ତି ଆଜି ସେଇ ନୀଳ ବସନରେ। କାରଣ ଶ୍ରୀମନ୍ଦିରର ଯଦିଚ ଆମେ ଅନ୍ତର୍ପ୍ରଦେଶ ମଧ୍ୟରୁ ଦୃଶ୍ୟକୁ ଆଣିପାରିବା ନାହିଁ, ସେ ବ୍ୟବସ୍ଥା ନାହିଁ। ସେଥିପାଇଁ ପତିତ ପାବନଙ୍କର ସାକ୍ଷାତ ଦର୍ଶନ ଜଗନ୍ନାଥ ମହାପ୍ରଭୁଙ୍କର କୃପା ପ୍ରଦାନ କରନ୍ତି ନିଶ୍ଚିତ ଭାବରେ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ବେଶ ଚାଲିଛି। ଆହା ଯେତେ ବେଶ ତୋତେ ମନା କଲି ଶ୍ୟାମ, ଯେତେ ବେଶ ତୋତେ ମନା କଲି ଶ୍ୟାମ, ତେତେ ବେଶ ହେଲୁ ତୁହି। ବୋଲେ ବନମାଳୀ ଶୁଣ ଗୋରାଧିକେ, ବୋଲେ ବନମାଳୀ ଶୁଣ ଗୋରାଧିକେ, ଇଏ ବେଶ ତୁମ୍ଭରି ପାଇଁ ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ଏ ବେଶ ହୋଇଲେ ପାଷାଣ ତରଳେ, ଏ ବେଶ ହୋଇଲେ ପାଷାଣ ତରଳେ, ଯୁବତୀ ବଞ୍ଚିବେ କାହିଁ ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ହେ ମହାପ୍ରଭୁ, ଆପଣଙ୍କର କେତେ ଯେ ବେଶ ତାକୁ କେହି ମଧ୍ୟ ଜାଣିପାରନ୍ତି ନାହିଁ। ଯେତେବେଳେରେ ଆପଣଙ୍କ ପାଖକୁ ଆସିଲେ ନୂଆ ନୂଆ ବେଶ, ନୂଆ ନୂଆ ସ୍ୱରୂପ ଆପଣଙ୍କର ଦର୍ଶନ କରିବାକୁ ମିଳେ। ଆପଣ କୋଉ ଦେବତା? ସର୍ବଦେବତା ମଧ୍ୟରେ ଆପଣ ନିହିତ ହୋଇଅଛନ୍ତି। ସେଇଥିପାଇଁ ଆପଣ ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଏଇଥିପାଇଁ ମନୁଷ୍ୟମାନେ ଆପଣଙ୍କୁ ଜାଣିପାରନ୍ତି ନାହିଁ। ମଣିମା କେବଳ ସମର୍ପିତ ହେଇଯାଏ, କେବଳ ସମର୍ପିତ ଭାବରେ ଭଗବାନଙ୍କର ସେଇ ଭବ୍ୟ ରୂପକୁ ଦର୍ଶନ କରିବା। ଯେହେତୁ ଆଜି ହେଉଛି ଅଁଳା ନବମୀ, ଅଅଁଳା ବୃକ୍ଷ ତଳେ ମଧ୍ୟ, କାରଣ ସେ ଯେଉଁ ଦେବ ବୃକ୍ଷ, ସେ ଦେବ ବୃକ୍ଷ ଆମର ଧର୍ମଶାସ୍ତ୍ରର କଥା ଅନୁସାରେ ଆଜିର ଏଇ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ଏ ପାଖରେ ଚାଲିଛି। ମହାକାର୍ତ୍ତିକ ମାସର ଅପୂର୍ବ ଦିବସ, ଯାହା ଶୁକ୍ଳ ପକ୍ଷ ନବମୀ। ଏ ଶୁକ୍ଳ ନବମୀଟି ହେଉଛନ୍ତି ଅଁଳା ନବମୀ ବୋଲି ଆମେ ଜାଣିଛେ। ତେଣୁ ପୁଣ୍ୟତିଥି। ଜଳନ୍ଧରକୁ ଯେତେବେଳେ ଭଗବାନ ବଦ୍ଧ କରିବା ପାଇଁ ଚିନ୍ତା କଲେ, କପଟାଚରଣ କରି ଜଳନ୍ଧରର ପତ୍ନୀ ଯିଏକି ମହାସତୀ ଭଗବତୀ ବୃନ୍ଦାବତୀ, ପ୍ରଚଣ୍ଡ ଧର୍ମର ଅଧିକାରିଣୀ, ଦେଖିଲେ ଯେ ଜଳନ୍ଧରକୁ କୌଣସି ପ୍ରକାରରେ କେହି ମାରି ପାରିବେ ନାହିଁ। ତାର କାରଣ ହେଉଛି, ଆମର ଭାରତୀୟ ସଂସ୍କୃତିରେ ଯେତେବେଳେ ସ୍ୱତନ୍ତ୍ର ଭାବରେ ଧର୍ମସ୍ୟ ପତନାତ ତ୍ରାୟତେ ଇତି ଧର୍ମପତ୍ନୀ, ଧର୍ମକୁ ରକ୍ଷା କରିବା ପାଇଁ, ଯଦି ଧର୍ମରୁ ପତନ ହୋଇଯାଉଛି ତାକୁ ଉଠେଇ ଦେବା ପାଇଁ ଏକମାତ୍ର ସହାୟ ହେଉଛନ୍ତି ଧର୍ମପତ୍ନୀ। ସେଥିପାଇଁ ଜଣେ ଧର୍ମକୁ ଆଧାର କରି ଯେଉଁ ପତ୍ନୀମାନେ ଥାଆନ୍ତି, ତାଙ୍କର ସ୍ୱାମୀମାନଙ୍କର କୌଣସି ପ୍ରକାର ବିଘ୍ନ ଆସେ ନାହିଁ। କାରଣ ଯଦି ସେମାନେ ହେଉଛନ୍ତି ତାଙ୍କର ମର୍ଯ୍ୟାଦାକୁ ରକ୍ଷା କରନ୍ତି, ଧର୍ମକୁ ରକ୍ଷା କରନ୍ତି। ସେ ଦୃଷ୍ଟିରୁ ଯେତେବେଳେ ହେଉଛନ୍ତି ଆମର ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ଭଗବାନ ଦେଖିଲେ ଜଳନ୍ଧରକୁ ନିହାତି ବଦ୍ଧ କରିବା ଦରକାର। କପଟ ଆଚରଣ କରି ବୃନ୍ଦାବତୀଙ୍କର ସତୀତ୍ୱକୁ ହରଣ କଲେ। ମହାସତୀ ଯେହେତୁ ବୃନ୍ଦାବତୀ ନିଜର ସତୀତ୍ୱକୁ ହରାଇ ଅଗ୍ନିରେ ଝାସ ଦେଲେ, କହିଲେ ମୋର ତ ସତୀତ୍ୱ ଚାଲିଗଲା, ଆଉ କାହିଁକି ଏ ଶରୀର ରଖିବା? ତେଣୁ ଅଗ୍ନିରେ ଝାସ ଦେଇ, ଯେତେବେଳେ ଅଗ୍ନିରେ ଝାସ ଦେଇଦେଲେ, ଭଗବାନ ବିଷ୍ଣୁ ଦୁଃଖରେ ଅସହ୍ୟ ହୋଇ ଯନ୍ତ୍ରଣା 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 ଅନେକ ଯନ୍ତ୍ରଣା ଅନୁଭବ କଲେ। ଶେଷ ପର୍ଯ୍ୟାୟରେ ଭଗବାନ ଦେବଗଣଙ୍କ ସ୍ତୁତିରେ ପୁଣି ଯୋଗମାୟା ବୃନ୍ଦାବତୀଙ୍କୁ ଉଦ୍ଧାର କରିଛନ୍ତି। ବୃନ୍ଦାବତୀଙ୍କର ଆତ୍ମା ସତ, ରଜ, ତମ ତିନୋଟି ରୂପ ଧାରଣ କରି, ଯାହାକି ରଜ ଭାବରେ ଭଗବତୀ ଶାରଦା ସ୍ୱରୂପରେ, ସତ୍ୱ ଭାବରେ ଗୌରୀଙ୍କ ସ୍ୱରୂପରେ, ତମ ଭାବରେ ମହାଲକ୍ଷ୍ମୀଙ୍କ ସ୍ୱରୂପରେ ଆବିର୍ଭାବ ହେଲେ। ତେଣୁ ସେଇ ଯେଉଁ ସ୍ୱରୂପ ଗୁଡ଼ିକ ରଜ ଗୁଣରୁ ଆସିଲେ ଧାତ୍ରୀ, ଯାହାଙ୍କର ଅନ୍ୟ ନାମ ଅଁଳା ବୃକ୍ଷ। ଆଜି ଯେଉଁ ଅଁଳା ନବମୀ, ସେ ଅଁଳା ବୃକ୍ଷକୁ ମଧ୍ୟ ଗ୍ରାମାଞ୍ଚଳ ଠାରୁ ତୀର୍ଥ ପର୍ଯ୍ୟନ୍ତ ସମସ୍ତ ସ୍ଥାନରେ ଅର୍ଚ୍ଚନ କରାଯାଇଥାଏ। ଅଁଳା ମଧ୍ୟ ଲାଗି ହୁଅନ୍ତି। ସତ୍ୱ ଗୁଣରୁ ତୁଳସୀ ବୃକ୍ଷର ଆବିର୍ଭାବ ହୋଇଥିଲେ ଏବଂ ତମ ଗୁଣରୁ ମାଳତୀ ବୃକ୍ଷର ଉତ୍ପତ୍ତି ହୋଇଥିଲା। ଏଇ ଯେଉଁ ଭବ୍ୟ ତିନୋଟି ବୃକ୍ଷ, ଏଇ ଦେବ ବୃକ୍ଷ ମଧ୍ୟରେ ଅଁଳା ବୃକ୍ଷଟି ଧାତ୍ରୀ ବୃକ୍ଷ, ଯାହାଙ୍କର ଅନ୍ୟ ନାମ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ସେଇ ଜଗଧାତ୍ରୀ ପୂଜା ବୋଲି କୁହାଯାଏ। ଏଇ ମହାକାର୍ତ୍ତିକ ମାସରେ ଅଁଳା ଗଛରେ ଭଗବାନ ଶ୍ରୀ ବିଷ୍ଣୁ ଏବଂ ଋଷିମାନେ ମଧ୍ୟ ଚତୁଃପାର୍ଶ୍ୱରେ ଅବସ୍ଥାନ କରିଥାନ୍ତି। ସେଥିପାଇଁ ଅଁଳା ବୃକ୍ଷକୁ ଅର୍ଚ୍ଚନ କରିବା ପାଇଁ ଏ ମାସଟି ହେଉଛି ସବୁଠାରୁ ପ୍ରଶସ୍ତ। ଏତତ ବ୍ୟତୀତ ଅଁଳା ବୃକ୍ଷ ପତ୍ର ଏସବୁ ସେଥିପାଇଁ ପୂର୍ବରୁ ସବୁ ରଖାଯାଇଥାନ୍ତି ଆଶ୍ୱିନ ମାସରୁ। ଯେହେତୁ ଆଜି ଭଗବାନଙ୍କ ପାଖରେ ଲାଗି ହୁଏ, ବେଳେବେଳରେ ମଧ୍ୟ ଭକ୍ତମାନେ ତୋଳି ସେଇ ଭଗବାନଙ୍କୁ ସମର୍ପଣ କରିଥାନ୍ତି, ପୂର୍ବରୁ ତୋଳି ଦେଇଥାନ୍ତି। ପଦ୍ମପୁରାଣର ଉତ୍ତର ଖଣ୍ଡରେ ଆମର ଯେଉଁ କାର୍ତ୍ତିକ ମାହାତ୍ମ୍ୟ ବୋଲି କୁହାଯାଇଛି, ସେ କାର୍ତ୍ତିକ ମାହାତ୍ମ୍ୟରେ ମଧ୍ୟ ବିଷ୍ଣୁଙ୍କର ସ୍ମରଣ କରି ଅଁଳା ଜଳସିଞ୍ଚନ ସେବନ ମନୁଷ୍ୟର ସମସ୍ତ କଳମସ ଦୂର କରେ ବୋଲି ମଧ୍ୟ ନିର୍ଦ୍ଦେଶ ହେଇଛନ୍ତି ସେ, ଯାହାକି ପଦ୍ମପୁରାଣରେ ଯେଉଁମାନେ ଅଁଳା ବୃକ୍ଷ ମୂଳରେ ସେବା ପୂଜା କରି ନିଜକୁ ସମର୍ପିତ କରନ୍ତି, ତାଙ୍କର ଶରୀର ମଧ୍ୟ ସୁସ୍ଥ ରହେ, ନିରୋଗ ରୁହନ୍ତି, ସ୍ୱାସ୍ଥ୍ୟ ଭଲ ରହେ। ଇଏ ମଧ୍ୟ ଗୋଟିଏ ସାମାଜିକ ଯାହାକି ହେଉଛନ୍ତି ସୂଚନା। ଏତଦ ବ୍ୟତୀତ ଅଁଳା ଗଛ ମୂଳରେ ମଧ୍ୟ ହବିଷ୍ୟାନ୍ନ କରିବାର ବିଧି ଅଛି। ତେଣୁ ଭଗବାନଙ୍କୁ ସମର୍ପଣ କରି ହବିଷ୍ୟାନ୍ନ ମଧ୍ୟ ହେଉଛି ଗ୍ରହଣ କରାଯାଇଥାନ୍ତି।
ଯେହେତୁ ଆଜି ଅଁଳା ନବମୀ ତିଥି, ଏତଦ ବ୍ୟତୀତ ଧର୍ମପରାୟଣ ଯେଉଁ ବ୍ରତା ମା କରିଥାନ୍ତି ସମସ୍ତେ ପ୍ରାତଃ କାଳରୁ ଆପଣମାନେ ଦେଖୁଛନ୍ତି ଯେମିତି ଜଗନ୍ନାଥ ମହାପ୍ରଭୁଙ୍କ ରୀତିନୀତି ଅନୁସାରେ ଲୀଳା ଚାଲିଛି, ନୀତି ଚାଲିଛି, ସେଭଳି ଭାବରେ ସାଧାରଣ ଜୀବନଯାପନ ମଧ୍ୟରେ ମଧ୍ୟ ପ୍ରାତଃ ସ୍ନାନ, ତୁଳସୀ ଚଉରାରେ ବୃନ୍ଦାବତୀଙ୍କର ପୂଜା ଅର୍ଚ୍ଚନା, ଅଁଳା ବୃକ୍ଷ ଉପାସନା, ହବିଷ୍ୟାନ୍ନ, ରାଧା ଦାମୋଦର ପୂଜା, ଏସବୁ ହେଉଛନ୍ତି ଆଜିର ଗୋଟିଏ ପ୍ରଧାନ ଦିବସ। ଯେହେତୁ ଅଁଳା ନବମୀ ବୃକ୍ଷର ପୂଜା ଅର୍ଚ୍ଚନା କରାଯାଏ, ରାଧାକୃଷ୍ଣ ମନ୍ଦିରମାନଙ୍କରେ ମଧ୍ୟ ଶ୍ରୀ ରାଧା ଦେବୀଙ୍କର ସ୍ୱତନ୍ତ୍ର ଭାବରେ ଯାହାକି ଶ୍ରୀ ରାଧା ପାଦ ଦର୍ଶନ ଅନୁଷ୍ଠିତ ହୋଇଥାନ୍ତି। ତେଣୁ ଏ ରାଧା ପାଦ ଦର୍ଶନ ପାଇଁ ଆପଣମାନେ ମଧ୍ୟ ଆମର ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ଦେଖୁଛନ୍ତି ଏବଂ ଯାହାକି ଆମର ସୁନ୍ଦର ଭାବରେ ସତ୍ୟବାଦୀ ସାକ୍ଷୀଗୋପାଳରୁ ମଧ୍ୟ ରାଧା ପାଦ ଦର୍ଶନ ଅନୁଷ୍ଠିତ। ଏ ଯେଉଁ କାର୍ଯ୍ୟକ୍ରମ ଆଜି ଭବ୍ୟ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ରର ପଞ୍ଚକୋଶ ମଧ୍ୟରେ ଯେହେତୁ ହେଉଛନ୍ତି ସାକ୍ଷୀଗୋପାଳ ମନ୍ଦିର, ଭବ୍ୟ ମନ୍ଦିର, ଆଜି ମଧ୍ୟ ସେଠି ପ୍ରବଳ ଭିଡ଼ ରାଧା ପାଦ ଦର୍ଶନ ପାଇଁ। ଶ୍ରୀ ରାଧା ଦେବୀଙ୍କର ପାଦ ଦର୍ଶନ ଆଜି ଗୋଟିଏ ଦିନ, ଯାହାକୁ ସୁନ୍ଦର ଭାବରେ ତ୍ରେତୟା ଯୁଗରେ ହନୁମାନ ମହାରାଜ ପ୍ରଥମରେ ମା ସୀତାଙ୍କର ପାଦକୁ ଆଜିର ଦିନରେ ଦର୍ଶନ କରିଥିଲେ। ରାଧାଙ୍କର ମାନଭଞ୍ଜନ ପାଇଁ ମଧ୍ୟ ଆମେ ଦ୍ୱାପର ଯୁଗରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ନିଜେ ରାଧାଙ୍କର ପାଦରେ ଅଳତା ଦେଇ ଶରତରାସ କରିଥିଲେ। ସେଥିପାଇଁ ଆଜି ରାଧା ପାଦ ଦର୍ଶନଟି ପ୍ରଖ୍ୟାତ। ଏଇ କାର୍ଯ୍ୟ ଭବ୍ୟ କାର୍ଯ୍ୟକ୍ରମକୁ ଆମର ଆଗକୁ ନେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସହଯୋଗୀ ବିଶିଷ୍ଟ ଘୋଷକ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ। ସେ ସତ୍ୟବାଦୀରୁ ସାକ୍ଷୀଗୋପାଳର ଭବ୍ୟ ସେଇ ରାଧାପାଦ ଦର୍ଶନର ଆପଣମାନେ ଆମେ ଯାହା ପୂର୍ବରୁ ସୂଚନା ଦେଉଥିଲୁ, ସେଇ ରାଧା ଦେବୀଙ୍କର ପାଦ ଦର୍ଶନ, ଗୋପାଳଙ୍କର ଦର୍ଶନ ସିଧା ପ୍ରସାରଣ ମାଧ୍ୟମରେ ଆମର ପରମ ସହଯୋଗୀ ବିଶିଷ୍ଟ ବନ୍ଧୁ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟଙ୍କୁ ମୁଁ ସ୍ୱାଗତ କରିବି। ସେ ଆମର ସେଠୁ ହେଉଛନ୍ତି ସତ୍ୟବାଦୀର ଯେଉଁ ରାଧା ପାଦ ଦର୍ଶନର ଇଏ ରୀତିନୀତି ସହିତ ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆଗକୁ ନେବେ ଏବଂ ଆପଣମାନେ ସେହି ସତ୍ୟବାଦୀରୁ ସିଧା ପ୍ରସାରଣ ମାଧ୍ୟମରେ ରାଧା ପାଦ ଦର୍ଶନର ଆନନ୍ଦତମ ଦୃଶ୍ୟ ସହିତ ଉପସ୍ଥାପନାକୁ ହେଉଛନ୍ତି ଆମର ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ ସାକ୍ଷୀଗୋପାଳ ମନ୍ଦିରରୁ। ଯେଉଁ ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ, ପୁରୀର ବରପୁତ୍ର ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ସାର୍ ଏବଂ ତାଙ୍କର ଧର୍ମପତ୍ନୀ ନମିତା ଅଗ୍ରୱାଲ ମ୍ୟାମ୍ ପରିକଳ୍ପନା କରିଥିଲେ ଏହି ଚ୍ୟାନେଲଟିକୁ ସୃଷ୍ଟି କରିବା ପାଇଁ। ଓଡ଼ିଶାର ଏକମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ ଯାହା ପୂର୍ଣ୍ଣ ସମର୍ପିତ ଜଗନ୍ନାଥଙ୍କୁ। କାରଣ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ନୀତିକାନ୍ତି ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ବର୍ଷ ତମାମ ଯାହା ସବୁ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୁଏ, ତା ସହିତ ଶ୍ରୀକ୍ଷେତ୍ର ପଞ୍ଚକୋଶ ମଧ୍ୟରେ ଯାହା ଅନୁଷ୍ଠିତ ହୁଏ ପର୍ବପର୍ବାଣୀ, ତାକୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖନ୍ତୁ। ଆଜି ସାକ୍ଷୀଗୋପାଳ ମନ୍ଦିରରୁ ଆମେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ରଖିଛୁ। ଯେହେତୁ ଆଜି କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ନବମୀ ତିଥି, ଯେଉଁ ପବିତ୍ର ତିଥି ଅଁଳା ନବମୀ ବୋଲି ସମସ୍ତେ ଜାଣିଛନ୍ତି, ମା ରାଧାରାଣୀଙ୍କର ପାଦ ଦର୍ଶନ ସାକ୍ଷୀଗୋପାଳରେ ଅନୁଷ୍ଠିତ ହୋଇଥାଏ। ବର୍ଷ ସାରା ମା ରାଧାରାଣୀ ପାଦ ଲୁକାୟିତ ଅବସ୍ଥାରେ ରହିଥାଏ, ଅର୍ଥାତ୍ ଏକ ଲୁଗା ଆଚ୍ଛାଦିତ ହୋଇ ରହିଥାଏ। କେବେ ବି ମା ରାଧାରାଣୀ ପାଦ ଦର୍ଶନ କେହି କରିପାରନ୍ତି ନାହିଁ। ଆଜି ବର୍ଷକର ଗୋଟିଏ ଦିନ ପବିତ୍ର ଅଁଳା ନବମୀ, ଏହି ନବମୀ ତିଥିରେ ସେ ସମସ୍ତଙ୍କୁ, ସମସ୍ତ ଭକ୍ତମାନଙ୍କୁ ମା ରାଧାରାଣୀଙ୍କର ପାଦ ଦର୍ଶନ ସୁଯୋଗ ମିଳିଥାଏ। ଏଣୁ ଆଜି ଓଡ଼ିଶା, ଓଡ଼ିଶା ବାହାରୁ ପ୍ରତ୍ୟେକ କୋଣ ଅନୁକୋଣରୁ ଭକ୍ତମାନେ ଧାଇଁ ଆସିଛନ୍ତି ସାକ୍ଷୀ ଗୋପାଳର ଏ ଗୁପ୍ତ ବୃନ୍ଦାବନକୁ ମା ରାଧାରାଣୀଙ୍କର ପାଦ ଦର୍ଶନ କରିବା ପାଇଁ। ମା ରାଧାରାଣୀଙ୍କର ପାଦ ଦର୍ଶନ କରି ନିଜକୁ କୃତାର୍ଥ କରିବେ ଏବଂ ଧନ୍ୟ ମନେ କରିବେ। ଏଇ ମା ରାଧାରାଣୀଙ୍କର ପାଦ ଦର୍ଶନ ସହିତ କୃଷ୍ଣଙ୍କର ଦର୍ଶନ ମଧ୍ୟ କରିବେ। ମୁଖ୍ୟତଃ ଇଏ ଜଗଦ୍ଧାତ୍ରୀ ପୂଜା ଏଠି ଅନୁଷ୍ଠିତ ହୋଇଥାଏ। ଆଜିର ଦିବସ ତିଥି ହେଉଛି ଅଁଳା ନବମୀ ତିଥି। ଜଗଦ୍ଧାତ୍ରୀଙ୍କର ପୂଜା ହୋଇଥାଏ, ଅଅଁଳା ବୃକ୍ଷକୁ ପୂଜା ହୋଇଥାଏ ଏବଂ ବିଶେଷ ଭାବରେ ଅଅଁଳା କୋଳି, ଅଅଁଳା ବୃକ୍ଷର ମାହାତ୍ମ୍ୟ ରହିଥାଏ। ଅନେକ ମାହାତ୍ମ୍ୟ ରହିଛି ଆଜିର ତିଥି ଶୁକ୍ଳପକ୍ଷ ନବମୀ ତିଥିରେ। ଆଜି ମା ରାଧାରାଣୀଙ୍କର ପାଦ ଦର୍ଶନ ସହିତ ଅନେକ ନୀତିକାନ୍ତି ମାଙ୍କର ଅନୁଷ୍ଠିତ ହୋଇଥାଏ। ରାତ୍ର 2ଟାରୁ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସରି ଭକ୍ତମାନଙ୍କୁ ସୁଯୋଗ ଦିଆଯାଇଥିଲା ଦର୍ଶନ କରିବାକୁ। ଭକ୍ତମାନେ ଲମ୍ବା ଧାଡ଼ିରେ ଆସି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଇଏ ହେଉଛି ମହାପ୍ରଭୁଙ୍କର, ଏଇ ରାଧାରାଣୀଙ୍କର ବା କୃଷ୍ଣଙ୍କର, ରାଧେକୃଷ୍ଣଙ୍କର ଇଏ ମୁଖ୍ୟ ପ୍ରମୁଖ ଦ୍ୱାର ସିଂହଦ୍ୱାର। ଯେଉଁ ସିଂହଦ୍ୱାର ନିକଟରୁ ଆମେ ସିଧା ପ୍ରସାରଣ ଆପଣମାନଙ୍କୁ ଜୟ ଜଗନ୍ନାଥ ଟିଭିରେ ଦେଖାଉଅଛୁ। ଏବଂ ଆଜି ଦିନ ତମାମ ଆପଣ ଦେଖିବେ, ଯେତେବେଳେ ପ୍ରଥମରୁ ଦେଖୁଥିଲେ ଶ୍ରୀକ୍ଷେତ୍ରରେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ବ୍ୟାଖ୍ୟା କରୁଥିଲେ, ମହାପ୍ରଭୁଙ୍କର ଅବକାଶ ନୀତି ବଢ଼ୁଥିଲା। କିନ୍ତୁ ପୁଣି ଥରେ ଆମେ ଆପଣମାନଙ୍କୁ ନେଇ ଆସିଥିଲୁ ସାକ୍ଷୀଗୋପାଳ ପବିତ୍ର ଭୂମିକୁ। ଯେଉଁ ପବିତ୍ର ଭୂମି, ଏ ପବିତ୍ର ଭୂମିରେ ସମସ୍ତେ ରାଧାରାଣୀଙ୍କର ପାଦ ଦର୍ଶନ କରିବାକୁ ଇଚ୍ଛୁକ ଅଛନ୍ତି। ସମସ୍ତଙ୍କର ଆବେଗ, ସମସ୍ତଙ୍କର ଉତ୍କଣ୍ଠା ରହିଛି ମା ପାଦକୁ ଟିକେ ଦର୍ଶନ କରିବୁ। ଆଗେ ମା ପାଦକୁ ସ୍ପର୍ଶ କରୁଥିଲେ ଭକ୍ତମାନେ, କିନ୍ତୁ 2018 ମସିହାରୁ ଆଉ ଏଇ କଟକଣା ଲାଗୁ ହେଇଛି, ମା ରାଧାରାଣୀଙ୍କର ପାଦ ସ୍ପର୍ଶ କରୁନାହାନ୍ତି, କେବଳ ଦର୍ଶନ, ମା ରାଧାରାଣୀଙ୍କର ପାଦ ଦର୍ଶନ ମିଳୁଛି। ଏ ପାଦ ଦର୍ଶନ ସମସ୍ତେ କରି ନିଜକୁ ଧନ୍ୟ ମନେ କରୁଛନ୍ତି। କିନ୍ତୁ ଏ ଶ୍ରୀକ୍ଷେତ୍ର ପରି ଏ କ୍ଷେତ୍ର ମଧ୍ୟ ବା ଶ୍ରୀକ୍ଷେତ୍ର ପରି ଏ ଧାମ ମଧ୍ୟ, ଶ୍ରୀକ୍ଷେତ୍ର ପରି ଏ ସ୍ଥାନ ମଧ୍ୟ ପବିତ୍ର। ଯେହେତୁ ରାଧାରାଣୀଙ୍କର ଜନ୍ମ ବୃତ୍ତାନ୍ତ ରହସ୍ୟ ରହିଛି, ରାଧାରାଣୀ କିଭଳି ଭାବେ ଜନ୍ମ ନେଲେ, ଏ ଅଁଳା ନବମୀର ମାହାତ୍ମ୍ୟ କ'ଣ, ଅନେକ କିଛି ତତ୍ତ୍ୱ ତଥ୍ୟ ମଧ୍ୟ ରହିଛି, ଯେଉଁଥିପାଇଁ ଏହାକୁ ଗୁପ୍ତ ବୃନ୍ଦାବନ ମଧ୍ୟ କହିଥାନ୍ତି। ଏ ଗୁପ୍ତ ବୃନ୍ଦାବନ ମଧ୍ୟରେ ସମସ୍ତେ ଆଜି ଏକାକାର ହୋଇଛନ୍ତି। ଭକ୍ତମାନେ ଦେଖୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବାକୁ, ରାଧାରାଣୀଙ୍କର ପାଦ ଦର୍ଶନ କରିବାକୁ ସମସ୍ତେ ଆସିଛନ୍ତି। ଆମେ ଆସନ୍ତୁ, ପ୍ରଥମେ ଆମେ ଆଜିର ଦିନର ମାହାତ୍ମ୍ୟ ଜାଣିଲେ। ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି, ପବିତ୍ର ତିଥିରେ ଅଁଳା ନବମୀ ଜଗଦ୍ଧାତ୍ରୀଙ୍କର ପୂଜା ଅନୁଷ୍ଠିତ ହୁଏ। ସେ ସମ୍ପର୍କରେ ତ ଜାଣିବା ଜଗଦ୍ଧାତ୍ରୀ ପୂଜା କ'ଣ, ଜଗଦ୍ଧାତ୍ରୀ ପୂଜା କାହିଁକି କରାଯାଏ, ଅଁଳା ନବମୀର ମାହାତ୍ମ୍ୟ କ'ଣ, ଅଁଳା ନବମୀର ତତ୍ତ୍ୱ କ'ଣ, ଅଁଳା ନବମୀର ରହସ୍ୟ କ'ଣ, ଏ ରାଧାରାଣୀ କିଭଳି ଭାବେ ଏଠି ଆବିର୍ଭୂତା ହେଲେ, ଏ ସମସ୍ତ ତଥ୍ୟ, ତତ୍ତ୍ୱ ଓ ଗୂଢ଼ ରହସ୍ୟ ତାକୁ ମଧ୍ୟ ଆଜି ସିଧା ପ୍ରସାରଣ ମାଧ୍ୟମରେ ଆପଣଙ୍କୁ ଆମେ ଜଣେଇବୁ। ପଣ୍ଡିତ ଗବେଷକମାନେ ଆମ ସହିତ ଉପସ୍ଥିତ ଅଛନ୍ତି, ସେ ସମ୍ପର୍କିତ ଯିବା। କିନ୍ତୁ ପ୍ରଥମେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି ବର୍ତ୍ତମାନ ମନ୍ଦିର ପରିସର। ମନ୍ଦିର ପରିସରକୁ ଦେଖୁଛନ୍ତି, ଭକ୍ତମାନେ ଲମ୍ବା ଧାଡ଼ିରେ ଆସୁଛନ୍ତି, ସିଂହଦ୍ୱାର ଦେଇ ମହା ରାଧାରାଣୀଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଏ ରାଧାରାଣୀଙ୍କର ଦର୍ଶନ ସହିତ ମନ୍ଦିର ପରିବେଶକୁ ମଧ୍ୟ ଅନୁଭବ କରୁଛନ୍ତି। ଆମେ ଆସନ୍ତୁ ଯିବା, ବର୍ତ୍ତମାନ ମନ୍ଦିରର ପରିବେଶ କିଭଳି ଭାବରେ ରହିଛି, ଭକ୍ତଙ୍କର ଆଧ୍ୟାତ୍ମିକତା ଭାବ କିଭଳି ଭାବରେ ରହିଛି, ଆଧ୍ୟାତ୍ମିକତା ଭାବ, ଭାବାବେଗ ପରିବେଶ ମନ୍ଦିରର ଚତୁଃପାର୍ଶ୍ୱ ସବୁଠି ଦେଖିବେ, ଇଏ ଗୋଟେ ଭାବାତ୍ମକ ପରିବେଶ ସୃଷ୍ଟି ହେଇଛି। ସମସ୍ତେ ଏକ ଲୟରେ, ଏକ ଲକ୍ଷ୍ୟରେ ଚାହିଁଛନ୍ତି କିଭଳି ଭାବେ ମା ରାଧାରାଣୀଙ୍କ ପାଖକୁ ଯାଇ ମା ରାଧାରାଣୀଙ୍କର ପାଦକୁ ଟିକେ ଦର୍ଶନ କରିଦେବେ। ପ୍ରଥମେ ଆସନ୍ତୁ ମନ୍ଦିର ବୁଲିବା, ମନ୍ଦିରର ପରିବେଶକୁ ଅନୁଭବ କରିବା, କିଭଳି ଭାବେ ପରିସ୍ଥିତି ରହିଛି, ସ୍ଥିତି ରହିଛି। ଜୟ ରାଧାରାଣୀ, ଜୟ ରାଧେକୃଷ୍ଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ଆମେ ଶ୍ରୀକ୍ଷେତ୍ରରୁ ଯାଇଥିଲେ ସେଇ ମହାପ୍ରଭୁଙ୍କର ଭବ୍ୟ, ଯାହାକି ଗୁପ୍ତ ବୃନ୍ଦାବନ ଭଗବାନ ଶ୍ରୀ ଗୋପୀନାଥ ରସରାସ ରସିକେନ୍ଦ୍ର ମୌଳି ଭଗବାନ ସତ୍ୟଙ୍କର ସତ୍ୟବାଦୀ ସାକ୍ଷୀ ଗୋପାଳର ଯେଉଁ ହେଉଛନ୍ତି ଆଜି ଭବ୍ୟ ଦୃଶ୍ୟ ଆମେ ଦେଖୁଛେ। ମହାପ୍ରଭୁଙ୍କର ମନ୍ଦିର ମଧ୍ୟ ସୁନ୍ଦର ଭାବରେ ସୁସଜ୍ଜିତ ହେଇଛି ଏବଂ ଗୋଟେ ପଟେ ଆପଣ ମହାପ୍ରଭୁ ପତିତ ପାବନଙ୍କର ଶ୍ରୀକ୍ଷେତ୍ରରୁ ବେଶ ଶୃଙ୍ଗାର ଦେଖୁଛନ୍ତି ପତିତ ପାବନଙ୍କର, ଆଉ ଗୋଟିଏ ପଟେ ଆମେ ଦର୍ଶନ କରୁଛେ ଶ୍ରୀ ରାଧାପାଦ ଦର୍ଶନର ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମର ଶ୍ରୀକ୍ଷେତ୍ରର ପଞ୍ଚକୋଶୀ ମଧ୍ୟରେ ସତ୍ୟବାଦୀ ମନ୍ଦିର ସାକ୍ଷୀଗୋପାଳ ମନ୍ଦିରରୁ ଭକ୍ତମାନେ ଧାଡ଼ିରେ ଅଛନ୍ତି ଶ୍ରୀ ରାଧାଙ୍କର ପାଦ ଦର୍ଶନ କରିବା ପାଇଁ। ତେଣୁ ତାର ଦୃଶ୍ୟକୁ ମଧ୍ୟ ଆମେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ତେଣୁ ଭଗବାନଙ୍କର ଏ ଯେଉଁ ଭବ୍ୟ ଦୃଶ୍ୟ, ଇଏ ଭବ୍ୟ ଦୃଶ୍ୟ ହେଉଛି ସ୍ୱତନ୍ତ୍ର, କାରଣ ନୀଳାଚଳ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରର ଦୃଶ୍ୟ ସହିତ ସେ ପାଖରେ ଶ୍ରୀକ୍ଷେତ୍ରର ପଞ୍ଚକୋଶ ମଧ୍ୟରେ ଯାଉଥିବା ଆମର ଯାହାକି ହେଉଛନ୍ତି ଗୋପୀନାଥଙ୍କର ସେଇ ଗୋପୀନାଥ ମନ୍ଦିର ଆପଣମାନେ ଦେଖୁଛନ୍ତି। ଉର୍ଦ୍ଧ୍ୱ ଦେଶରେ ହେଉଛନ୍ତି ତିନି ପ୍ରକାର ରଙ୍ଗର ପତାକା, ଭବ୍ୟ ମନ୍ଦିର। ଇଏ ମନ୍ଦିର ହେଉଛନ୍ତି ସାକ୍ଷୀଗୋପାଳ ମନ୍ଦିର, ଯେଉଁ ସ୍ଥାନରେ ଆଜି ରାଧା ପାଦ ଦର୍ଶନ ଅନୁଷ୍ଠିତ ହେଉଛି। ଭଗବାନଙ୍କର ସେଇ ସାକ୍ଷୀଗୋପାଳଙ୍କୁ କୋଟି କୋଟି ପ୍ରଣାମ, କାରଣ ସ୍ୱୟଂ ନିଜେ ପଦଭ୍ୟାମ ଚଳନ ଜହ ପ୍ରତିମା ସ୍ୱରୂପ, ଯିଏ ପାଦରେ ଚାଲି ଚାଲି ପ୍ରଖ୍ୟାତ ବୃନ୍ଦାବନରୁ ସାକ୍ଷୀ ଦେବା ପାଇଁ ଆସିଥିଲେ ଦିନେ, ସେଇ ସାକ୍ଷୀ ଗୋପାଳରେ ପ୍ରପୂଜିତ ହେଉଛନ୍ତି ମହାପ୍ରଭୁ, ଆଉ ଫେରି ପାରି ନାହାନ୍ତି ବୃନ୍ଦାବନକୁ। ତେଣୁ ସେଇ ଭବ୍ୟ ଦୃଶ୍ୟ, ପୁଷ୍ପମାନ ସୁସଜ୍ଜିତ ଧାଡ଼ିରେ ଶୃଙ୍ଖଳିତ ବ୍ୟବସ୍ଥା ମଧ୍ୟରେ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି ଏବଂ ମହାପ୍ରଭୁଙ୍କର ସେ ଭବ୍ୟ ମନ୍ଦିରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଅନ୍ତର ପ୍ରଦେଶରେ, ଯାହାକି ପ୍ରଭୁଙ୍କର ଏଇ ସିଂହଦ୍ୱାର ଦେଇ ସୁନ୍ଦର ଭାବରେ ଭକ୍ତମାନେ ଦର୍ଶନ କରିବାକୁ ଯାଉଛନ୍ତି। ଏ ସାକ୍ଷୀଗୋପାଳ ମନ୍ଦିରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ସତ୍ୟବାଦୀ, ଯେଉଁ ସ୍ଥାନକୁ ସାରା ଇଏ ଆମର ଓଡ଼ିଶାର କୋଣ ଅନୁକୋଣରୁ ଆଜି ଭକ୍ତମାନେ ଆସିଥାନ୍ତି ସେଇ ରାଧାଙ୍କର ପାଦ ଦର୍ଶନ କରିବା ପାଇଁ। ପରମ ମହାଲକ୍ଷ୍ମୀ ଶ୍ରୀ ରାଧା, ଯେଉଁ ରାଧାଙ୍କର ଗୋଟିଏ ମାତ୍ର ଆଜି ସେଇଦିନ, ଯେଉଁ ଦିନରେ ଓଡ଼ିଆଣୀ ବେଶରେ ମା ଭଗବତୀ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ଏବଂ ରାଧାଙ୍କର କେବଳ ପାଦଟି ଆଜି ହିଁ କେବଳ ଦର୍ଶନ କରିବାକୁ ମିଳେ। ତାର କାରଣ ହେଉଛି ଭଗବାନ ସ୍ୱୟଂ ନିଜେ ମାଙ୍କର ପାଦରେ ହେଉଛନ୍ତି ଅଳତା ଦେଇ ଦେଇଥିଲେ ଏବଂ ସେଇଠାରୁ ସୃଷ୍ଟି ହେଲା ଶରତ ରାସ କଲେ। ତେଣୁ ଏ ଯେଉଁ ଶରତକାଳୀନ ସମୟ, ଏ ଶରତକାଳୀନ ସମୟରେ ଏ ଶରତ ରାସର ଗୋଟିଏ ଅପୂର୍ବ ସମୟ ଇଏ। ତେଣୁ ସେଇ ଶରତ ରାସର ଅପୂର୍ବ ସମୟରେ ଭଗବାନ ଶ୍ରୀକୃଷ୍ଣ ମାନଭଞ୍ଜନ ପାଇଁ ଯେହେତୁ ଅଳତା ଲଗେଇ ରାସ କରିଥିଲେ, ସେଇ ଗୁପ୍ତ ବୃନ୍ଦାବନ ରାସ ବୃନ୍ଦାବନର ଇଏ ସ୍ଥାନ। ଚନ୍ଦ୍ରକ ଚାରୁ ମୟୂର ଶ୍ରୀଖଣ୍ଡକ ମଣ୍ଡଳ ବଳୟିତ କେଶମ ପ୍ରଚୁର ପୁରନ୍ଦର ଧନୁରଞ୍ଜିତ ମେଦୁର ମୁଦିର ସୁବେଶମ ଗୋପକଦମ୍ବ ନିତମ୍ବବତୀ ମୁଖ ଚୁମ୍ବନ ଲମ୍ବିତ ଲୋଭମ ବନ୍ଧୁ ଜୀବ ମଧୁରାଧର ପଲ୍ଲବ ମୂଲସୀତ ସ୍ମିତ ଶୋଭମ। ସେଇ ଭବ୍ୟ ମନ୍ଦିରରୁ ଆମେ ମହାପ୍ରଭୁଙ୍କର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛେ। ପ୍ରଭୁଙ୍କୁ ଟିକେ ସ୍ତୁତି କରିବା। ସେ ହେଉଛନ୍ତି ସ୍ୱୟଂ ଗୋପାଳ, ଯାହାଙ୍କୁ କୁହାଯାଏ ବରା ପୀଡ଼ା ବିରାମಂ ମୃଗମଦ ତିଳକಂ କୁଣ୍ଡଳା କ୍ରାନ୍ତଗଣ୍ଡಂ କଞ୍ଜାକ୍ଷମ କମ୍ଭୁକଣ୍ଠ ସ୍ମିତ ସୁଭଗମୁଖ ସ୍ୱାଧରେ ନ୍ୟସ୍ତବେଣୁಂ ଶ୍ୟାମಂ ଶାନ୍ତಂ ତ୍ରିଭଙ୍ଗମ ରବିକର ବସନମ। ଆପଣମାନେ ଦେଖୁଛନ୍ତି ଏ ସତ୍ୟବାଦୀ ମନ୍ଦିର। ଉର୍ଦ୍ଧ୍ୱ ଦେଶରେ ହଳଦିଆ ବାନା, ତା ତଳକୁ ନୀଳ ପତାକା, ତା ତଳକୁ ଲାଲ ବର୍ଣ୍ଣର ପତାକା। ପ୍ରତ୍ୟେକ ସମୟରେ ଏଇ ତିନୋଟି ରଙ୍ଗର ପତାକା ଏକକାଳୀନ ଲାଗେ। କାରଣ ଆପଣମାନେ ଦେଖିବେ, ଶ୍ରୀମନ୍ଦିରରେ ଗୋଟିଏ ପତାକା ଉର୍ଦ୍ଧ୍ୱରେ ରହେ, କିନ୍ତୁ ହେଉଛନ୍ତି ସତ୍ୟବାଦୀ ମନ୍ଦିରରେ ଏ ତିନୋଟି ରଙ୍ଗର ପତାକା ସଦାବେଳେ ଉର୍ଦ୍ଧ୍ୱକୁ ରହେ। କହିଲା ତ୍ରିଗୁଣ ରଜୁ କରେ ଧରି ମୃଗୀ ନ ଚାଏ ନରହରି। ଭବ୍ୟ ମନ୍ଦିର। ଭଗବାନ କ'ଣ କରନ୍ତି ନା, ଇଏ ତ୍ରିଗୁଣ ରଜୁକୁ ଧରି ସଂସାରକୁ ହେଉଛନ୍ତି, ସଂସାର ରୂପକ ଇଏ ଯେଉଁ ମହାନ ରଥ ତାକୁ ଚଲେଇଛନ୍ତି। ତ ସେଥିପାଇଁ ଆପଣମାନେ ଦେଖୁଛନ୍ତି ଭବ୍ୟ ନୀଳଚକ୍ର। ଇଏ ନୀଳଚକ୍ର ହେଉଛନ୍ତି ସତ୍ୟବାଦୀ ସାକ୍ଷୀ ଗୋପାଳ ମନ୍ଦିରର ନୀଳଚକ୍ର। ତିନି ବର୍ଣ୍ଣର ପତାକା ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅନା। ଇଏ ପତାକା ଚଳଚଞ୍ଚଳ। ଉର୍ଦ୍ଧ୍ୱ ଦେଶରେ ଗରୁଡ଼ ମହାରାଜ ସ୍ୱତନ୍ତ୍ର ଭାବରେ ଆପଣମାନେ ଦେଖୁଛନ୍ତି, ଗରୁଡ଼ ଯୋଡ଼ ହସ୍ତ ମୁଦ୍ରାରେ ଚତୁଃପାର୍ଶ୍ୱର ଶ୍ରୀମନ୍ଦିରର ଉର୍ଦ୍ଧ୍ୱ ଅଁଳାଶିଳି ପାଖରେ ବିରାଜମାନ କରିଅଛନ୍ତି। ଇଏ ଗୁପ୍ତ ବୃନ୍ଦାବନ ସ୍ୱୟଂ ନିଜେ ଭଗବାନ, ଯିଏକି ରସରାସ ରସିକେନ୍ଦ୍ର ମୌଳି ନିଜେ ଚାଲି ଆସିଥିଲେ। ଭବ୍ୟ ଅରୁଣ ସ୍ତମ୍ଭ ସତ୍ୟବାଦୀ ମନ୍ଦିରର ଇଏ ମଧ୍ୟ ସମ୍ମୁଖ ସ୍ଥାନରେ ଗୋପାଳଙ୍କ ମନ୍ଦିରରେ ସ୍ୱତନ୍ତ୍ର ଭାବରେ ଇଏ ହେଉଛନ୍ତି ଅରୁଣ ସ୍ତମ୍ଭ। ସେଇ ଅରୁଣ ସ୍ତମ୍ଭକୁ ମଧ୍ୟ ଭକ୍ତମାନେ ପ୍ରଣାମ ପୂର୍ବକ ବ୍ୟାରିକେଡ଼ ମାଧ୍ୟମରେ ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ। ଏ ଯେଉଁ ଅଁଳା ନବମୀ ତିଥି, ରାଧାଙ୍କର ପାଦ ଦର୍ଶନ ଗୋଟିଏ ଦିନ, ସେଥିପାଇଁ ଭକ୍ତମାନେ ସେଇ ହେଉଛନ୍ତି ନାରିକେଳ ବୃକ୍ଷର ଶୋଭାରାଜିର ଅନ୍ତର ପ୍ରଦେଶ ମଧ୍ୟରେ ନିଜକୁ ହେଉଛନ୍ତି ହଜେଇ ଦେଇ ଅରୁଣ ସ୍ତମ୍ଭ ଦୃଶ୍ୟ ହେଉଛି। ଏ ସତ୍ୟବାଦୀ ମନ୍ଦିରର ଅରୁଣ ସ୍ତମ୍ଭ। ଉର୍ଦ୍ଧ୍ୱ ଦେଶରେ ଯୋଡ଼ହସ୍ତ ମୁଦ୍ରାରେ ଅରୁଣ ଭଗବାନଙ୍କର ଭବ୍ୟ, କାରଣ ହେଉଛନ୍ତି ଶ୍ରୀ ଆମର ସତ୍ୟବାଦୀର ମନ୍ଦିରରେ ଏଠି ଅନ୍ନ ଭୋଗ ବ୍ୟବସ୍ଥା ନାହିଁ। ଭଗବାନଙ୍କର ସବୁ ଶୁଖିଲା ଭୋଗ, ଗହମ, ଅଟା, ଘିଅ, ବିଭିନ୍ନ ପ୍ରକାର ଦ୍ରବ୍ୟ ଦ୍ୱାରା ପ୍ରଭୁଙ୍କର ପାରିଜାତକ ଠାରୁ ଡାଳିମ୍ବ ପର୍ଯ୍ୟନ୍ତ ବହୁବିଧ ହେଉଛନ୍ତି ଭୋଗରାଗ ସେଠି କରାଯାଇଥାଏ। ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ମଧ୍ୟ ନୀତିକାନ୍ତି ମଧ୍ୟରେ ସ୍ୱତନ୍ତ୍ର କୁହାଯାଇଛି। ମହାପ୍ରଭୁଙ୍କର ଏଇ ଯେଉଁ ପ୍ରାତକାଳ ଠାରୁ ରାତ୍ର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଭବ୍ୟ ନୀତି ମଧ୍ୟ ସମ୍ପାଦନ ହୁଏ। ଆପଣମାନେ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ସେଇ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ପ୍ରଭୁଙ୍କର ଧାଡ଼ି ବାନ୍ଧି ସିଂହଦ୍ୱାର, ସାକ୍ଷୀଗୋପାଳ ମନ୍ଦିରର ଇଏ ସିଂହଦ୍ୱାର। ଭକ୍ତମାନେ ମହାପ୍ରଭୁଙ୍କର ସିଂହଦ୍ୱାର ଦେଇ ଦର୍ଶନ କରିବାକୁ ଯାଉଛନ୍ତି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ନୀତିକାନ୍ତି ଶୃଙ୍ଖଳିତ କରାଯାଇ ମହାପ୍ରଭୁଙ୍କର ଭବ୍ୟ ମନ୍ଦିରକୁ ଦର୍ଶନ।